ଶାନ୍ତି। ସତ କହିଲେ, ନିର୍ଦ୍ଧୁମ ଖରାବେଳେ ପ୍ରବଳ ଭୋକରେ ପଖାଳଟିଏ ଖାଇଦେଲା ପରେ ଆପଣଙ୍କ ପାଟିରୁ ଏ ଶବ୍ଦ ବାହାରେ କି ନାହିଁ? ଖାଲି ମାର୍ଚ୍ଚ 20 ତାରିଖ ବୋଲି ପଖାଳ ଦିବସ ଅବସରରେ ନୁହେଁ, ଖରା ଦିନ ଆସିଲା ମାତ୍ରେ ହିଁ ଓଡ଼ିଆ ଘରେ ଖୋଜା ପଡ଼େ ପଖାଳ। ଓଡିଆଙ୍କ ଏହି ପାରମ୍ପରିକ ଆଉ ପ୍ରିୟ ଖାଦ୍ୟକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଆଉ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଶା ଓ ଓଡିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଜି ପଖାଳ ଖାଲି ଓଡ଼ିଆ କିମ୍ବା ଓଡ଼ିଶା ଭିତରେ ସୀମିତ ହୋଇ ରହିନାହିଁ, ଦେଶର ଅନେକ ସ୍ଥାନରେ ପ୍ରସିଦ୍ଧି ଲାଭ କରିସାରିଛି। ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ, ଅର୍ଥାତ୍ ବର୍ଷର ଆଜି ଦିନଟିକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପୂର୍ବରୁ ପଖାଳକୁ ଗରିବର ଖାଦ୍ୟ ବୋଲି କୁହାଯାଉଥିଲା। ହେଲେ ଏହି ପରିଚୟ କ୍ରମଶଃ ବଦଳି ଯାଇଛି। ଆଜିକାଲିର ଚାକଚକ୍ୟ ଭରା ଦୁନିଆରେ ମଧ୍ୟ ପଖାଳ ତାର ଅସ୍ତିତ୍ୱ ହରାଇ ନାହିଁ। ଗରିବ ଘର ସମେତ ସମ୍ଭ୍ରାନ୍ତ ଘରର ଡାଇନିଂ ଟେବୁଲ ଓ ତାରକା ହୋଟେଲର ମେନୁରେ ମଧ୍ୟ ପଖାଳର ଚାହିଦା ଢେର ଅଧିକା। ତେବେ ଏହି ପଖାଳ ଦିବସ ଅବସରରେ କେବଳ ଗୋଟିଏ କଥା, ଖାଦ୍ୟ ମଧ୍ୟରେ ପଖାଳର ସ୍ଥାନ କେହି ନେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।